ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସଂସଦର ସୁରକ୍ଷା ତ୍ରୁଟି ଘଟଣାକୁ ନେଇ ଖୋଳତାଡ଼ କରୁଛି ଦିଲ୍ଲୀ ସ୍ପେଶାଲ ସେଲ୍ ପୋଲିସ। ତଦନ୍ତ ପାଇଁ ପୋଲିସ 6ଟି ରାଜ୍ୟରେ ପହଞ୍ଚିଛି। ରାଜସ୍ଥାନ, କର୍ଣ୍ଣାଟକ, ହରିୟାଣା, ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗରେ ଦିଲ୍ଲୀ ସ୍ପେଶାଲ ସେଲ୍ ପୋଲିସ ପହଞ୍ଚି ଛାନଭିନ୍ କରୁଛି। ଗତକାଲି ରାଜସ୍ଥାନର ଏକ ପରିତ୍ୟକ୍ତ ସ୍ଥାନରୁ ଅଭିଯୁକ୍ତଙ୍କ ପୋଡ଼ାଯାଇଥିବା ସେଲଫୋନ୍ ପାର୍ଟସ ପାଇଥିଲା police. Delhi special cell police 50ଟି ପୃଥକ ଟିମ୍ ଗଠନ କରି ଅଭିଯୁକ୍ତଙ୍କ ଡିଜିଟାଲ ଏବଂ ବ୍ୟାଙ୍କ ଡିଟେଲ୍ସ ଯାଞ୍ଚ କରୁଛି। ଅଭିଯୁକ୍ତଙ୍କୁ ସାଙ୍ଗରେ ନେଇ ଏକ ସୁରକ୍ଷିତ ଘରେ ରଖିଛି ପୋଲିସ। ଭିଜିଟର୍ସ ପାସ୍ ଦେଖାଇ ଗୃହକୁ ପ୍ରବେଶ କରିଥିବା ଅଭିଯୁକ୍ତ ସାଗର ଶର୍ମାକୁ ସାଉଥ ରେଞ୍ଜର ସ୍ପେଶାଲ ସେଲ୍ ଟିମ୍ ପଚରାଉଚରା କରୁଛନ୍ତି। ସେହିପରି ମାଷ୍ଟର ମାଇଣ୍ଡ ଲଳିତ ଝାକୁ ଦକ୍ଷିଣ ପଶ୍ଚିମ ରେଞ୍ଜର ଜନକପୁରୀ ସ୍ପେଶାଲ ସେଲ୍ ଟିମ୍କୁ ହସ୍ତାନ୍ତର କରାଯାଇଛି। ଅନ୍ୟ ଜଣେ ଅଭିଯୁକ୍ତ ମନୋରଞ୍ଜନଙ୍କୁ ନୂଆଦିଲ୍ଲୀ ରେଞ୍ଜ ଲୋଧି ରୋଡ ସ୍ଥିତ ସ୍ପେଶାଲ ସେଲ୍ ଟିମ୍ ଯାଞ୍ଚ କରୁଛନ୍ତି। ନୀଲମ ଦେବୀକୁ ଦିଲ୍ଲୀର ନ୍ୟୁ ଫ୍ରେଣ୍ଡସ୍ କଲୋନୀର ସ୍ପେଶାଲ ସେଲ୍ ଟିମ୍କୁ ହସ୍ତାନ୍ତର କରାଯାଇଛି। ଜୋତା ଭିତରେ ଲୁଚାଇ ଆଣିଥିବା କ୍ୟାନିଷ୍ଟରକୁ ଲୋକସଭା ଭିତରେ ସ୍ପ୍ରେ କରିଥିଲା ଅଭିଯୁକ୍ତ ସାଗର ଶର୍ମା। ଅନ୍ୟ ଜଣେ ଅଭିଯୁକ୍ତ ମନୋରଞ୍ଜନଙ୍କୁ ନୂଆଦିଲ୍ଲୀ ରେଞ୍ଜ ଲୋଧି ରୋଡ ସ୍ଥିତ ସ୍ପେଶାଲ ସେଲ୍ ଟିମ୍ ଯାଞ୍ଚ କରୁଛନ୍ତି। ନୀଲମ ଦେବୀକୁ ଦିଲ୍ଲୀର ନ୍ୟୁ ଫ୍ରେଣ୍ଡସ୍ କଲୋନୀର ସ୍ପେଶାଲ ସେଲ୍ ଟିମ୍କୁ ହସ୍ତାନ୍ତର କରାଯାଇଛି। ଜୋତା ଭିତରେ ଲୁଚାଇ ଆଣିଥିବା କ୍ୟାନିଷ୍ଟରକୁ ଲୋକସଭା ଭିତରେ ସ୍ପ୍ରେ କରିଥିଲା ଅଭିଯୁକ୍ତ ସାଗର ଶର୍ମା। ପ୍ରବଳ ବର୍ଷାରେ ଉବୁଟୁବୁ ତାମିଲନାଡୁ। 4ଟି ଜିଲ୍ଲାରେ ବନ୍ୟା ସ୍ଥିତି। ପ୍ରଭାବିତ ଜିଲ୍ଲାରେ ସ୍କୁଲ, କଲେଜ ସମେତ ବିଭିନ୍ନ ଅନୁଷ୍ଠାନରେ ଛୁଟି ଘୋଷଣା। ପ୍ରବଳ ବର୍ଷା କାରଣରୁ ତାମିଲନାଡୁର ଅନେକ ଜିଲ୍ଲାରେ ଭୂସ୍ଖଳନ ଭଳି ପରିସ୍ଥିତି ଉପୁଜିଛି। ଭୂସ୍ଖଳନ କାରଣରୁ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ବ୍ୟାହତ ହୋଇଥିଲା। ରାଜ୍ୟ ପିଡବ୍ଲ୍ୟୁଡି ବିଭାଗ ରାସ୍ତା ମରାମତି କାମରେ ନିୟୋଜିତ ଅଛି। ପ୍ରବଳ ବର୍ଷା ଯୋଗୁଁ କୁନ୍ନୁର ମେଟ୍ଟୁପାଲାୟମ ଜାତୀୟ ରାଜପଥ ଏବଂ ନୀଳଗିରି ଜିଲ୍ଲାର କୋଥାଗିରି ମେଟ୍ଟୁପାଲାୟମ ରାଜପଥର ଅତି କମ୍ରେ 10ଟି ସ୍ଥାନରେ ଯାତାୟାତ ବନ୍ଦ ରହିଛି। ତାମିଲନାଡୁର ଚେଙ୍ଗଲପାଟୁ, କୋଏମ୍ବାଟୁର, କୁନ୍ନୁର, କୋଥାଗିରି ଏବଂ ଥୁଥୁକୁଡ଼ି ସମେତ ତାମିଲନାଡୁର କିଛି କିଛି ସ୍ଥାନରେ ପ୍ରବଳ ବର୍ଷାରେ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଅନେକ ଅଞ୍ଚଳରେ ପାଣି ଜମା ହେବାର ଖବର ବି ଅଛି। କିଛି ସ୍ଥାନରେ ଜଳବନ୍ଦୀ କାରଣରୁ ଜନଜୀବନ ପ୍ରଭାବିତ ହୋଇଛି। ରାଜପଥରେ ସୁଉଚ୍ଚ ପାଣି ଲହଡ଼ି ମାରୁଥିବା ବେଳେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆଜି ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ଟ୍ରେନ୍ ଓ ବିମାନ ଚଳାଚଳ ବନ୍ଦ ରହିଛି। ଜଗତସିଂହପୁର ଶାରଳା ମନ୍ଦିର ହୁଣ୍ଡି ଭାଙ୍ଗି ଚୋରି ଘଟଣା। ଜଣେ ଚୋରକୁ ଗିରଫ କଲା ତିର୍ତ୍ତୋଲ ପୋଲିସ। ଗିରଫ ଅଭିଯୁକ୍ତ କେନ୍ଦୁଝର ଜିଲ୍ଲା ସଦର ଥାନା କେରି ଗାଁର ଋଷି ମହାନ୍ତ। 1,50,196 ଟଙ୍କା ସହ ଦୁଇଟି ମୋବାଇଲ ଜବତ ହୋଇଛି। ଗତ 4 ଦିନ ତଳେ ମନ୍ଦିରରେ ଚୋରି ହୋଇଥିଲା। 14 ତାରିଖ ରାତିରେ ମା ଶାରଳାଙ୍କ ମୁଖ୍ୟ ହୁଣ୍ଡିକୁ କଟରରେ କାଟି ଅଭିଯୁକ୍ତ ଟଙ୍କା ଲୁଟି ନେଇଥିଲା। ଘଟଣାରେ ପୋଲିସ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିଲା। ସାଇଣ୍ଟିଫିକ୍ ଟିମ୍ ସାହାଯ୍ୟରେ ଘଟଣାର ତଦନ୍ତ କରୁଥିଲା ପୋଲିସ। ମଇଁଷି କ୍ଷୀରରେ ଭଲ ହେଉଛି କ୍ୟାନ୍ସର। ଚିଲିକା ଅଞ୍ଚଳରେ ରହୁଥିବା ମଇଁଷିଙ୍କ କ୍ଷୀର ରହିଛି କ୍ୟାନ୍ସର ଭଳି ରୋଗ ଉପଶମ କରିବାର କ୍ଷମତା। ତେଣୁ ଏହି ବିଶେଷ ପ୍ରଜାତିର ମଇଁଷିଙ୍କ ଉପରେ ଅଧିକ ଗବେଷଣା କରିବା ପାଇଁ ଆସିଛନ୍ତି ହରିୟାଣାର 2 ଜଣ ଗବେଷକ। ଗବେଷଣା ପାଇଁ ହରିୟାଣାର National Bureau of Animal Genetic Resources Chilika ଆସିଛନ୍ତି। ଚିଲିକା କୂଳରେ ରହୁଥିବା ଏହି ବିଦେଶ ପ୍ରଜାତିର ମଇଁଷିଙ୍କ କ୍ଷୀର ଏବଂ ଦହିରେ କେଉଁ ପ୍ରକାର ରୋଗ ପ୍ରତିରୋଧକ ଶକ୍ତି ଅଛି, ସେ ନେଇ ଅଧିକ ଗବେଷଣା କରୁଛି ଭାରତ ସରକାରଙ୍କ ସଂସ୍ଥା। ଚିଲିକା କୂଳରେ ସମ୍ପୂର୍ଣ୍ଣ ପ୍ରାକୃତିକ ପରିବେଶରେ ବଢ଼ନ୍ତି ଏହି ବିଦେଶୀ ପ୍ରଜାତିର ମଇଁଷି। ଏମାନେ ଚିଲିକାର ଦଳ ଖାଇ ବଞ୍ଚନ୍ତି। ଓମେଗା-3 ଭଳି ଉନ୍ନତ ଧରଣର ଫ୍ୟାଟି ଏସିଡ୍ ଥିବା ଏହି କ୍ଷୀରରେ ଔଷଧୀୟ ଗୁଣ ରହିଥିବା ଦାବି କରିଛନ୍ତି ଗବେଷକ। ଏହି କ୍ଷୀରରେ ପ୍ରସ୍ତୁତ ଦହି ଏକ ସାଧାରଣ ତାପମାତ୍ରାରେ ଅଧିକ ସମୟ ପର୍ଯ୍ୟନ୍ତ ଖାଇବା ଯୋଗ୍ୟ ହୋଇପାରେ ବୋଲି ଗବେଷଣାରୁ ତଥ୍ୟ ମିଳିଛି। ଚିଲିକା କୁରୁପାଳ ଗାଁର ଉପେନ୍ଦ୍ରନାଥ ଜେନା ଏହି ମଇଁଷି ପାଳନ କରୁଛନ୍ତି। ଏହି ପ୍ରଜାତିର ମଇଁଷି ସଂରକ୍ଷଣ ପାଇଁ ଉପେନ୍ଦ୍ରଙ୍କୁ ଭାରତ ସରକାର ପୁରସ୍କୃତ କରିଛନ୍ତି। ଗଞ୍ଜେଇ ଚାଲାଣର ନୂଆ ତରିକା। ଦେହରେ ଗଞ୍ଜେଇ ଗୁଡ଼ାଇ କରୁଥିଲେ ଚୋରା ଚାଲାଣ। କୋରାପୁଟରେ ଜଣକୁ ଗିରଫ କଲା ପୋଲିସ। 7 କେଜି ଗଞ୍ଜେଇକୁ ସେଲୋଟେପ୍ ମାଧ୍ୟମରେ ଦେହରେ ଗୁଡ଼ାଇ ନେଉଥିଲେ ଅଭିଯୁକ୍ତ ଦୁଲହନ ଖାନ। ଏଥିସହିତ ବ୍ୟାଗ୍ରେ 21 କେଜି ଗଞ୍ଜେଇ ନେଉଥିଲେ ପଶ୍ଚିମବଙ୍ଗ। ବସ୍କୁ ଅପେକ୍ଷା କରିଥିବା ବେଳେ ମାଡ଼ି ବସିଥିଲା ପାଡୁଆ ପୋଲିସ। ଏପରି ଅଭିନବ ଉପାୟରେ ଗଞ୍ଜେଇ ଚୋରା ଚାଲାଣ ଦେଖି ପୋଲିସ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଅଭିଯୁକ୍ତର ଘର ପଶ୍ଚିମବଙ୍ଗରେ ହୋଇଥିବା ଜଣାପଡ଼ିଛି। ପୋଲିସ ଗିରଫ କରି ଅଭିଯୁକ୍ତକୁ ତଦନ୍ତ କରୁଛି। ଜଙ୍ଗଲରେ ବାଘର ଲଢ଼େଇ, ପତିଆରା ପାଇଁ ଚାଲିଛି ସଂଘର୍ଷ। ଶିମିଳିପାଳରେ ବାଘ ଓ ବାଘ ମଧ୍ୟରେ ଲଢ଼େଇ ହେଉଛି। ଅଞ୍ଚଳ ଉପରେ ଅଧିକାର ପାଇଁ ଦୁଇ ଅଣ୍ଡିରା ବାଘଙ୍କ ମଧ୍ୟରେ ସଂଘର୍ଷ ହୋଇଛି। T35 ଏବଂ T31 ଭିତରେ ଭାବେ ଚିହ୍ନଟ ହୋଇଛନ୍ତି ଦୁଇ ବାଘ। ଏଥିରେ T35 ବିଜୟୀ ହୋଇଛି। ଲଢ଼େଇ ପରେ ଆରାମରେ ବୁଲାବୁଲି କରୁଛି ବିଜୟୀ ହୋଇଥିବା ବାଘ। T35 ମୁଣ୍ଡରେ ରହିଛି କଳା ଦାଗ। T35ର ବୟସ ଅପେକ୍ଷାକୃତ କମ୍। ଲଢ଼େଇରେ ଜିତିଥିବା ବାଘର ଫଟୋ ପୋଷ୍ଟ କରିଛନ୍ତି ଅଭୟାରଣ୍ୟ କର୍ତ୍ତୃପକ୍ଷ। ଲଢ଼େଇରେ ଜିତିଥିବା ବାଘ ମଥାରେ କଳା ଚିହ୍ନ ରହିଥିବା ସୂଚନା ଦେଇଛନ୍ତି କର୍ତ୍ତୃପକ୍ଷ। ଶିମିଳିପାଳ ଅଭୟାରଣ୍ୟରେ ପାଟ୍ରୋଲିଂ ବେଳେ କର୍ମଚାରୀମାନେ ଭିଡିଓ କରିଥିବା ଜଣାପଡ଼ିଛି।
ରାଜ୍ୟ କଂଗ୍ରେସ ନେତାଙ୍କୁ ଦିଲ୍ଲୀ ଡାକରା। 19 ତାରିଖରେ ଦିଲ୍ଲୀ ଯିବ କଂଗ୍ରେସ ଟିମ୍। 20 ତାରିଖରେ ଦିଲ୍ଲୀରେ ବସିବ ବୈଠକ। 2024 ପାଇଁ ଦିଲ୍ଲୀରେ ବସିବ ରାଜ୍ୟ କଂଗ୍ରେସର ବୈଠକ। ଏଥିପାଇଁ ପିସିସି ସଭାପତି ଶରତ ପଟ୍ଟନାୟକ, ବରିଷ୍ଠ ନେତା ବିଜୟ ପଟ୍ଟନାୟକ, ନରସିଂହ ମିଶ୍ର, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଗଣେଶ୍ୱର ବେହେରା, ସୁର ରାଉତରାୟ ଏବଂ ତାରାପ୍ରସାଦ ବାହିନୀପତି, ସନ୍ତୋଷ ସିଂ ସାଲୁଜାଙ୍କୁ ଦିଲ୍ଲୀରୁ ଡକରା ହୋଇଛି। ବରିଷ୍ଠ ନେତାମାନେ ଦିଲ୍ଲୀ ଗସ୍ତରେ ଯିବେ ଏବଂ ସେଠାରେ ଅଧିକ ଆଲୋଚନା କରିବେ ଏବଂ ଏଥିପାଇଁ ନିର୍ଦ୍ଦିଷ୍ଟ କେତେଜଣ ବରିଷ୍ଠ ନେତାଙ୍କୁ ଦିଲ୍ଲୀରୁ ଡକରାଯାଇଛି। କଂଗ୍ରେସ ପକ୍ଷରୁ ଦେଶ ପାଇଁ ଦାନ ଅଭିଯାନର ଶୁଭାରମ୍ଭ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏହାର ଶୁଭାରମ୍ଭ କରିଛନ୍ତି। ଦେଶ ପାଇଁ ଦାନ ନାମରେ ଏକ ଅନଲାଇନ୍ କ୍ରାଉଡ୍ ଫଣ୍ଡିଂ ଅଭିଯାନର ଶୁଭାରମ୍ଭ ହୋଇଛି। 1920-21ରେ ମହାତ୍ମା ଗାନ୍ଧୀଙ୍କ ଐତିହାସିକ ତିଲକ ସ୍ୱରାଜ ପାଣ୍ଠିରୁ ଅନୁପ୍ରାଣିତ ହୋଇ ଏହା ଆରମ୍ଭ କରାଯାଇଛି। ଅଭିଯାନ Donate for a Better India ଭାରତୀୟ ଜାତୀୟ କଂଗ୍ରେସର 138 ବର୍ଷର ଯାତ୍ରାକୁ ମନେ ପକାଇଛି। କଂଗ୍ରେସର 138 ବର୍ଷକୁ ମନେ ପକାଇ 138 କିମ୍ବା ତାହାର ଗୁଣିତକରେ, ଅର୍ଥାତ୍ 1380 ଟଙ୍କା, 13,800 ଟଙ୍କା କିମ୍ବା ତାଠାରୁ ଅଧିକ ରାଶି ଦାନ ପାଇଁ ଅନୁରୋଧ କରାଯାଇଛି। ଅଭିଯାନ ପାଇଁ କଂଗ୍ରେସ ଏକ ସ୍ୱତନ୍ତ୍ର ୱେବସାଇଟ୍ ତିଆରି କରିଛି। ଏଥିସହ କଂଗ୍ରେସର ଅଫିସିଆଲ ସାଇଟ୍ରେ ବି ଦାନ କରିହେବ। ଶ୍ରୀମନ୍ଦିର ନାଟମଣ୍ଡପ ମରାମତି ପ୍ରସଙ୍ଗ। ଡିସେମ୍ବର 19ରୁ 21 ମଧ୍ୟରେ ବୈଠକ କରି ନାଟମଣ୍ଡପ ବିମ୍ ଡିଜାଇନ୍ ମରାମତି ପାଇଁ ଡିଜାଇନ୍ ପ୍ରସ୍ତୁତ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନାଟମଣ୍ଡପ ବିମ୍ ମରାମତି ପାଇଁ ଆବଶ୍ୟକ ସାମଗ୍ରୀ ପାଇଁ ଟେଣ୍ଡର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆସନ୍ତା ଜାନୁଆରୀ 18ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। କେବଳ ସେତିକି ନୁହେଁ, ଜାନୁଆରୀ 18 ସୁଦ୍ଧା ନାଟମଣ୍ଡପ ବିମ୍ ମରାମତି ଷ୍ଟାଟସ୍ ରିପୋର୍ଟ ଦାଖଲ ପାଇଁ ଆମିକସ୍ କ୍ୟୁରିକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆବେଦନକାରୀ ଅଭିଷେକ ଦାସ ଏବଂ ଦିଲ୍ଲୀପ ମହାପାତ୍ରଙ୍କ ପକ୍ଷରୁ ଦାଖଲ ଆବେଦନ ଉପରେ କୋର୍ଟ ଶୁଣାଣି କରି।